ଆଇପିଏସ ସ୍ତରରେ ବଡ଼ ଧରଣର ଅଦଳବଦଳ। ବଦଳିଲେ ଟ୍ୱିନ୍ ସିଟି କମିଶନର ସଞ୍ଜିବ ପଣ୍ଡା ହେଲେ ପୋଲିସ କମିଶନର, ସୌମେନ୍ଦ୍ର ପ୍ରିୟଦର୍ଶୀ ହେଲେ ଗୁଇନ୍ଦା ନିର୍ଦ୍ଦେଶକ, କନ୍ୱର ବିଶାଲ ସିଂ ହେଲେ କଟକ ଡିସିପି, ପିନାକ ମିଶ୍ର ହେଲେ ପୁରୀ ଏସ୍ପି, ହିମାଂଶୁ ଲାଲ ହେଲେ ଉତ୍ତରାଞ୍ଚଳ ଆଇଜି, ସେହିପରି ଦୀପକ କୁମାର ହେଲେ ଉତ୍ତର କେନ୍ଦ୍ରାଞ୍ଚଳ ରେଞ୍ଜ ଆଇଜି, ସତ୍ୟବ୍ରତ ଭୋଇ ହେଲେ ଆଇଜି ପୂର୍ବାଞ୍ଚଳ, ଜୟନାରାୟଣ ପଙ୍କଜ ହେଲେ ଦକ୍ଷିଣାଞ୍ଚଳ ଆଇଜି, ବନୋଜ ଯୁଗଳ କିଶୋର କୁମାର ହେଲେ କେନ୍ଦ୍ରାପଡ଼ା ଏସ୍ପି ଏବଂ ମଧୁକର ସନ୍ଦୀପ ସମ୍ପତ ହେଲେ ଢେଙ୍କାନାଳ ଏସ୍ପି, ରମା ପ୍ରସାଦ ସାହୁ ହେଲେ ଦେବଗଡ଼ ଏସ୍ପି, ହରିଶ ବିସି ହେଲେ ଏସ୍ପି ରାୟଗଡ଼ାର, ୟଶ ପ୍ରତାପ ଶ୍ରୀମଲ ସୋନପୁର ଏସ୍ପି ହେଲେ। ଆଇପିଏସ ସ୍ତରରେ ଇଏ ବଡ଼ ଧରଣର ଅଦଳବଦଳ କରାଯାଇଛି। ଯେଭଳି ଭାବେ ସୂଚନା ସାମ୍ନାକୁ ଆସିଛି, ବଦଳିଲେ ଟ୍ୱିନ୍ ସିଟି କମିଶନର ସଞ୍ଜିବ ପଣ୍ଡା ହେଲେ ପୋଲିସ କମିଶନର, ସୌମେନ୍ଦ୍ର ପ୍ରିୟଦର୍ଶୀ ହେଲେ ଗୁଇନ୍ଦା ନିର୍ଦ୍ଦେଶକ, କନ୍ୱର ବିଶାଲ ସିଂ ହେଲେ କଟକ ଡିସିପି, ପିନାକ ମିଶ୍ର ହେଲେ ପୁରୀ ଏସ୍ପି, ହିମାଂଶୁ ଲାଲ ହେଲେ ଉତ୍ତରାଞ୍ଚଳ ଆଇଜି, ସେପରି ଦୀପକ କୁମାର ହେଲେ ଉତ୍ତର କେନ୍ଦ୍ରାଞ୍ଚଳ ରେଞ୍ଜ ଆଇଜି, ସତ୍ୟବ୍ରତ ଭୋଇ ହେଲେ ଆଇଜି ପୂର୍ବାଞ୍ଚଳ, ଜୟନାରାୟଣ ପଙ୍କଜ ହେଲେ ଦକ୍ଷିଣାଞ୍ଚଳ ଆଇଜି, ବନ ଯୁଗଳ କିଶୋର କୁମାର ହେଲେ କେନ୍ଦ୍ରାପଡ଼ା ଏସ୍ପି, ମଧୁକର ସନ୍ଦୀପ ସମ୍ପତ ହେଲେ ଢେଙ୍କାନାଳର ଏସ୍ପି।